ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଅନେକ ସାଂଘାତିକ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ ହୋଇଛି। ପ୍ରଥମ ଆକ୍ରମଣ ଆପଣ ଦେଖିବେ ମାର୍ଚ୍ଚ 2016ରେ ହୋଇଥିଲା। ଜଣେ ବ୍ୟକ୍ତି ବ୍ୟାରିକେଡ୍ ଡେଇଁ ଟ୍ରମ୍ପଙ୍କ ଷ୍ଟେଜ୍ ଉପରକୁ ମାଡ଼ି ଆସୁଥିବା ବେଳେ ସିକ୍ରେଟ୍ ସର୍ଭିସ ତାଙ୍କୁ କାବୁ କରିଥିଲେ। ଜୁନ୍ 2016ରେ ଟ୍ରମ୍ପଙ୍କ ଉପରେ ଦ୍ୱିତୀୟ ଆକ୍ରମଣ ହୋଇଥିଲା। ଲାସ୍ ଭେଗାସରେ ଏକ ସଭାରେ ମାଇକେଲ ସାଣ୍ଡଫୋର୍ଡ ନାମକ ଜଣେ ଯୁବକ ପୁଲିସର ବନ୍ଧୁକ ଛଡ଼ାଇ ଟ୍ରମ୍ପଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ତୃତୀୟ ଥର ଆକ୍ରମଣ 13 ଜୁଲାଇ 2024ରେ ପେନ୍ସିଲଭାନିଆରେ ବଟଲରଠାରେ ଉପରେ ହୋଇଥିଲା। ଏହା ଟ୍ରମ୍ପଙ୍କ ଉପରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା। ଏକ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ସମୟରେ 20 ବର୍ଷୀୟ ଥୋମାସ ମାଥ୍ୟୁ କ୍ରୁକ୍ସ ନିକଟରେ ଏକ ବିଲ୍ଡିଂ ଛାତରୁ ଗୁଳି ଚଳାଇଥିଲା। ଏକ ଗୁଳି ଟ୍ରମ୍ପଙ୍କ ଡାହାଣ କାନକୁ ସ୍ପର୍ଶ କରି ଚାଲିଯାଇଥିଲା। ଏ ଘଟଣାରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ସିକ୍ରେଟ୍ ସର୍ଭିସ ପକ୍ଷରୁ ହୋଇଥିବା ପାଲଟା ଗୁଳି ଚାଳନାରେ ଆତତାୟୀର ମୃତ୍ୟୁ ହୋଇଥିଲା। ଏହାପରେ ଚତୁର୍ଥ ଆକ୍ରମଣ ଆପଣ ଦେଖିବେ 15 ସେପ୍ଟେମ୍ବର 2024ରେ ହୋଇଥିଲା। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ଟ୍ରମ୍ପ ନିଜ ଗଲ୍ଫ କୋର୍ସରେ ଖେଳୁଥିବା ସମୟରେ ଜଣେ ବ୍ୟକ୍ତି ନିକଟରେ ବୁଦାମୂଳେ ଏକ ରାଇଫଲ ଧରି ଲୁଚି ରହିଥିବା ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ଦେଖିଥିଲେ। ଏଜେଣ୍ଟମାନେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରକୁ ଗୁଳି ଚଳାଇବା ପରେ ସେ ଫେରାର ହୋଇଯାଇଥିଲା, କିନ୍ତୁ ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ। ଗିରଫ ବ୍ୟକ୍ତିଙ୍କ ନାଁ ରୋଆନ୍ ୱେସ୍ଲି ରୁଥ୍ ଥିବା ଜଣାପଡ଼ିଥିଲା। ସେହିପରି ପଞ୍ଚମ ଆକ୍ରମଣ ଗତକାଲି ହୋଇଥିଲା। ହ୍ୱାଇଟ୍ ହାଉସ୍ରେ ଚାଲିଥିବା ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ କୋଲ୍ ଟୋମସ୍ ଆଲେନ୍ ନାମକ ଜଣେ ବ୍ୟକ୍ତି ବନ୍ଧୁକ ଛୁରୀ ସହିତ ପ୍ରବେଶ କରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଗୁଳିକାଣ୍ଡ ବେଳେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିଲେ, କିନ୍ତୁ ସିକ୍ରେଟ୍ ସର୍ଭିସ ଟ୍ରମ୍ପଙ୍କୁ ସୁରକ୍ଷିତ ଭାବରେ ସେଠାରୁ ବାହାର କରି ନେଇଥିଲେ। ଏସବୁ ଆକ୍ରମଣ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ନିଜର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଛନ୍ତି। ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବାରମ୍ବାର ଇଏ ଆକ୍ରମଣ ଏବଂ ବଡ଼ କଥା ହେଉଛି କିଏ ସେ ଆତତାୟୀ, ତାକୁ ନେଇ ମଧ୍ୟ ଚାରିଆଡ଼େ ଖୁବ୍ ଚର୍ଚ୍ଚା।
ଦେଖନ୍ତୁ ସୋନାଲି, ଗୋଟେ ପଟେ ବଡ କାରଣ ହେଉଛି ଯେ ବାରମ୍ବାର ଏଭଳି ଆକ୍ରମଣ ପଛର କାରଣ କଣ ହେଇଥାଇପାରେ, କିଏ ଟ୍ରମ୍ପକୁ ଟାର୍ଗେଟ କରୁଛି ଏବଂ ଏହା ପଛରେ କାହାର କଣ ଉଦ୍ଦେଶ୍ୟ ରହିଛି, ଟ୍ରମ୍ପକୁ କିଏ କେଉଁଭଳି କ୍ଷତି ପହଞ୍ଚାଉଛି, ତାହା ସବୁଠୁ ବଡ ପ୍ରଶ୍ନ। ଯେ ଲଗାତାର ଭାବରେ ଆମେ ଦେଖିବା ଯଦି ଇରାନ ସହିତ ଗୋଟେ ଶତ୍ରୁତା ଅଛି, ସେଇଥିପାଇଁ ତାଙ୍କ ଉପରେ ପ୍ରତିଶୋଧ ନିଆଯାଉଛି କି? ଆଉ ଗୋଟିଏ ହେଉଛି ଯେ ଦେଶରେ ମଧ୍ୟ ଟ୍ରମ୍ପକୁ ଅନେକ ଗୋଷ୍ଠୀ ବିରୋଧ କରୁଛନ୍ତି। ଆଭ୍ୟନ୍ତରୀଣ ରାଜନୈତିକ ବିଭାଜନ ଗୋଟିଏ ବଡ କାରଣ ପାଲଟିଛି ଟ୍ରମ୍ପଙ୍କ ପାଇଁ। ଏହା ସହିତ ଟ୍ରମ୍ପ ନିଜେ ଯେଉଁ ପ୍ରଭାବଶାଳୀ ନିଷ୍ପତ୍ତି ନିଅନ୍ତି, କାରଣ ସେ ନିଜକୁ ନିଜେ ବିଶ୍ୱାସ କରନ୍ତି ଯେ ସେ ଜଣେ ପ୍ରଭାବଶାଳୀ ନେତା ଅଟନ୍ତି, ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣୁଛନ୍ତି ଅନେକ ସମୟରେ, ଯାହାକୁ ନେଇ ଶତ୍ରୁମାନେ, ଯେଉଁମାନେ ଶତ୍ରୁମାନେ ହିଁ ତାକୁ ଚେଷ୍ଟା କରୁଛନ୍ତି, ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅନେକ ସମୟରେ ଆଲୋଚନା ମଧ୍ୟ ହୁଏ, ଆମେରିକା ଗଣମାଧ୍ୟମରେ ମଧ୍ୟ ହୁଏ, ବିଦେଶୀ ଗଣମାଧ୍ୟମରେ ମଧ୍ୟ ଅନେକ ଚର୍ଚ୍ଚା ଏହାକୁ ନେଇ ହୁଏ। କିନ୍ତୁ ଗତକାଲିର ଏଇ ଆକ୍ରମଣ ସେଇଭଳି ମଧ୍ୟ ଗୋଟିଏ, ଯେହେତୁ ପୂର୍ବରୁ ମଧ୍ୟ ଅନେକ ବାର ଆକ୍ରମଣ ହୋଇଛି, ଇଏ ପ୍ରଥମ ଥର ନୁହଁ। ଇରାନ ଉପରେ ଗୋଟେ ପଟେ ଆକ୍ରମଣ, ଦେଶରେ ରହିଥିବା ଶତ୍ରୁ ଏବଂ ଇଏ ସବୁ ଦେଖିଲେ ଟ୍ରମ୍ପ ସୁରକ୍ଷିତ ନୁହନ୍ତି, ଇଏ ପୁଣି ଥରେ ପ୍ରମାଣିତ ହୋଇଛି। କିନ୍ତୁ ଟ୍ରମ୍ପ ଯେଉଁଭଳି ଢଙ୍ଗରେ ନିଜ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, କିଛି ବ୍ୟକ୍ତି ବିଶେଷକୁ ଏପରି କିଛି ଜୁଡିସିଆଲ ଅଥରିଟି ଅଛନ୍ତି, ସେମାନେ ବାରମ୍ବାର ଟ୍ରମ୍ପ ଅଭିଯୋଗ କରୁଛନ୍ତି ଯେ ସେମାନେ କାଳେ ତାଙ୍କ ବିପକ୍ଷରେ ଅପରାଧିକ ମାମଲା ହେଉ, କୌଣସି ମାମଲା ହେଉ, ପରିଚାଳନା କରି ଟ୍ରମ୍ପକୁ କ୍ଷତି ପହଞ୍ଚାଇବାରେ ବ୍ୟସ୍ତ। ଇଏ ଅନେକ କିଛି କାରଣ ରହୁଛି, କିନ୍ତୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଯିବା, ଗତକାଲି ଯୋଉ ଆକ୍ରମଣ ରହିଥିଲା ସେଭଳି ଆକ୍ରମଣ ସବୁଠାରୁ ବଡ ଆକ୍ରମଣ। ତା ସତ୍ତ୍ୱେ ମଧ୍ୟ ଟ୍ରମ୍ପ ନିଜର କାର୍ଯ୍ୟକ୍ରମକୁ ଜାରି ରଖିଥିଲେ ପୁଣି। କିନ୍ତୁ ଗତକାଲି ଏଭଳି ଚିତ୍ର ଦେଖିବାକୁ ମିଳୁଛି ଯେ ୱାଶିଂଟନରେ ଯେତେବେଳେ ଗୁଳି ଚଳାଯାଉଥିଲା, ସେତେବେଳେ ମଧ୍ୟ ତାଙ୍କୁ ଅଲଗା ଗୋଟେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡିଲା। କିନ୍ତୁ ଏହାକୁ କୁହାଯାଏ ଯେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ହେଇପାରେ। କାରଣ ହେଉଛି ଯେ ଯେଉଁମାନେ ଆକ୍ରମଣକାରୀ ମାନେ ଟ୍ରମ୍ପଙ୍କର ନିକଟତର ହେବାରେ କେମିତି ସଫଳ ହେଲେ, ପାଖକୁ କେମିତି ଗଲେ, ସୁରକ୍ଷା ବଳୟକୁ ଭେଦ କେମିତି କଲେ? ଯଦି ଜାଣିଛନ୍ତି ଯେ ପୂର୍ବରୁ ଅନେକ ଥର ଆକ୍ରମଣ ହୋଇଛି, କିନ୍ତୁ ଯୋଉଠି ଯୋଉଠି କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ ସେଠି କେମିତି ହେଲା ଏତେ ବଡ ଧରଣର ତ୍ରୁଟି, ତାହା ଗୋଟିଏ ବଡ ପ୍ରଶ୍ନ। କିନ୍ତୁ ଆଉ ଗୋଟିଏ କଥା ଯେ ଏହା ଆଗକୁ ଆଗାମୀ ଦିନରେ ହବନି ଏଭଳି କିଛି କୌଣସି ସମ୍ଭାବନା ନାହିଁ। କେତେବେଳେ ବି ଟ୍ରମ୍ପଙ୍କ ଉପରେ ବିପଦ ଅଛି ଏବଂ ତାକୁ ନେଇ ସୁରକ୍ଷାକୁ କେମିତି ସୁନିଶ୍ଚିତ କରିବେ ଟ୍ରମ୍ପ, ତାହାକୁ ସବୁବେଳେ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ଧରା ପଡିଛନ୍ତି, ସେମାନଙ୍କର କୌଣସି ଉଦ୍ଦେଶ୍ୟ ଅଛି କି? କିଏ ନିଜର ପପୁଲାରିଟି ପାଇଁ କରୁଛି, କିଏ ନିଜର ବ୍ୟକ୍ତିଗତ ଶତ୍ରୁତା ପାଇଁ କରୁଛି, କିନ୍ତୁ ଏମାନଙ୍କ ଭିତରେ ଭିନ୍ନ ଭିନ୍ନ କାରଣ। ଏମିତି ନୁହେଁ ଯେ ଯେଉଁ ଯେଉଁ ଆକ୍ରମଣକାରୀ ଆଜି ପର୍ଯ୍ୟନ୍ତ ଧରା ପଡିଛନ୍ତି ତାଙ୍କର କେବଳ ସବୁ ଗୋଟିଏ ନିର୍ଦ୍ଦିଷ୍ଟ କାରଣରେ ଯାଇ ପହଞ୍ଚି।
ବିଶ୍ୱର ଜଣେ ଶକ୍ତିଶାଳୀ ନେତା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ଶୁଣିଲେ ଆପଣ ଦେଖିବେ ତାଙ୍କୁ ନେଇକି ଅନେକ ଚର୍ଚ୍ଚା ହୁଏ, କିନ୍ତୁ ସେଭଳି ଜଣେ ରାଷ୍ଟ୍ରପତିଙ୍କୁ ବାରମ୍ବାର ଏଭଳି ଆକ୍ରମଣ ହେବା ତାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ଧନ୍ୟବାଦ ରାଧାଶ୍ୟାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।